2021 ନୂଆ ବର୍ଷ 1 ତାରିଖରୁ 31 ତାରିଖ ଯାଏ ବୈଦ୍ୟମାନଙ୍କର ବ୍ୟକ୍ତିତ୍ୱ ବିକାଶ ଶିବିର, ପ୍ରଶିକ୍ଷଣ ଶିବିର, ତାଙ୍କର କ୍ୱାଲିଟି ଡେଭଲପମେଣ୍ଟ ଶିବିର, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଏକ ମାସ ଧରିକି ଚାଲିବ। ଏବଂ ସେଇ ଏକ ମାସଠୁ ବର୍ଷିକିଆ ଟ୍ରେନିଂ ଚାଲିବ। ସେଇ 1 ତାରିଖଠୁ 3 ବର୍ଷିଆ ଟ୍ରେନିଂ ଚାଲିବ। ସେଇ 1 ତାରିଖଠୁ 5 ବର୍ଷିଆ ଟ୍ରେନିଂ ଚାଲିବ। ଏଇ ଟ୍ରେନିଂରେ ଆମର ବୈଦ୍ୟମାନେ କେମିତି ଆହୁରି ମଜବୁତରୁ ମଜବୁତ ହେବେ, ନୂଆ ନୂଆ ଔଷଧ ଆହୁରି ଭଲ ଭାବରେ ବନେଇବେ ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳ ହେବ, ରୋଗୀମାନଙ୍କୁ ଆହୁରି ଭଲ ଭାବରେ କେମିତି ଦେଖିପାରିବେ ଆଉ ସେମାନେ କେମିତି ତାଙ୍କର ବୈଦ୍ୟ କ୍ଷେତ୍ରରେ ଉନ୍ନତି କରିବେ, ତାର ପାଇଁ କାମ ହେବ। ବର୍ଷିକିଆ ଟ୍ରେନିଂ ନୂଆ ବୈଦ୍ୟ ପିଲାମାନେ ତାର ପରଠୁ ଶିଖା ଆରମ୍ଭ କରିବେ। 3 ବର୍ଷିଆ ଟ୍ରେନିଂ ଡିପ୍ଲୋମା ଲେଭେଲର ଟ୍ରେନିଂ ରହିବ। ଔଷଧୀୟ ଚାଷ କରିବା ସହିତ, ଔଷଧ ନିର୍ମାଣ କରିବା ସହିତ ସେମାନେ କେମିତି ରୋଗୀ ଦେଖିବେ, ଔଷଧ ବିକ୍ରି କରିବେ, ଔଷଧ ଲୋକମାନଙ୍କୁ ନିର୍ଦ୍ଧାରଣ କରିକି, ରୋଗ ନିର୍ଦ୍ଧାରଣ କରିକି ତାଙ୍କୁ ଦେବେ। ଆଉ ସେଇଠି ସେମାନେ ଯଦି ସଫଳପୂର୍ବକ ଉତ୍ତୀର୍ଣ୍ଣ ହେଲେ 3 ବର୍ଷରେ 3 ଲକ୍ଷ ଟଙ୍କା ମିଳିବ, 5 ବର୍ଷରେ 5 ଲକ୍ଷ ଟଙ୍କା ମିଳିବ କିମ୍ବା ଚାକିରି ମିଳିବ, ସେମାନେ ଯେଉଁଟା ନେଇପାରନ୍ତି ପାସ୍ ହେଲେ। ମୁଇଁ ବୁଆ ଘରୁ ଆଣିକି ଦିଏ ନାହିଁ, ସରକାର ବାବୁ ପଇସା ଦେବାର ନାହିଁ, ମୁଇଁ କାହାକୁ ଠକ ମିଛ କହିବାର ନାହିଁ। ସେମାନେ ସବୁଠୁ ମୁଖ୍ୟ ପଇସା ରୋଜଗାର କରିବେ ଔଷଧ ତିଆରି ଆଉ ନିର୍ମାଣରେ। ଦ୍ୱିତୀୟ ପଇସା ରୋଜଗାର କରିବେ ଏଇ 3 ବର୍ଷ ଭିତରେ ଔଷଧୀୟ ଚାଷ କରିକି। ଔଷଧୀୟ ଚାଷରେ 5 ଲକ୍ଷ ଟଙ୍କା ମୋଟେ ବଡ଼ ନୁହେଁ, 50 ଲକ୍ଷ ରୋଜଗାର ହେବ। ଇଏ ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଡିମାଣ୍ଡ ଅଛି। ମୁଇଁ କାଲି ଜଣଙ୍କର ସାଙ୍ଗେ ଗୁଜୁରାଟରୁ ଫୋନ୍ କରିଛି। ମୁଇଁ ଚାହୁଁଥିଲେ କଥା ଲଗେଇଦେବି, ମୋର ମୋବାଇଲରେ ବ୍ୟାଟେରୀ ନାହିଁ ନା। ମୋବାଇଲ ଚାର୍ଜ ବସେଇଛୁ ତ? ତ ତାତ୍ପର୍ଯ୍ୟ ହେଲା, ଔଷଧୀୟ ଚାଷ 55 ଏକରରେ, ଏକରରୁ ଯଦି ଲକ୍ଷେ ଟଙ୍କା ବି ବାହାରିଲା ନା, ଟ୍ରାକ୍ଟର ଅଛି, ବଳଦ ବି ଅଛନ୍, 55 ଏକରରୁ 55 ଲକ୍ଷ ଟଙ୍କା ବାହାରିବ। ସବୁ ବୈଦ୍ୟମାନକେ ଯଦି ଲକ୍ଷେ ଲକ୍ଷେ ଦେବି ହେଲେ ବି ମୋର ପଇସା ବଞ୍ଚିଲା ନା। କିଛି ନାହିଁ, ସାମାନ୍ୟ ଭୁଇଁନିମ ଚାଷ କରିଦେଲେ ବି ନା ପଇସା ରଖି ନାଇଁ ପାର। ତିଳ ତେଲର ଡିମାଣ୍ଡ ବହୁତ ରାଶି। ବର୍ତ୍ତମାନ ତିଳ ଚାଷର ସମୟ ଅଟେ। ଯଦି ଟ୍ରାକ୍ଟର ଧରିଲ, ଏମୁଣ୍ଡ ସେମୁଣ୍ଡ ସବୁ ବୁଣିଦେଲ, ତିଳ ଛିଟିଦେଲ, 4 ମାସ ଜଗବ ଘର ଦୁଆର ଛାଡ଼ିକି, ପଇସା ରଖିପାରବ। ଏଲୋଭେରା, ଘିକୁଆଁରୀ, ଅଶ୍ୱଗନ୍ଧା ମାର୍କେଟରେ ବହୁତ ଡିମାଣ୍ଡ। ଏଇ ଯେଉଁ ଧନ୍ୱନ୍ତରୀ ଯେନ୍ ଚାହା ପିଉଛ, ଯଦି ଏମୁଣ୍ଡ ସେମୁଣ୍ଡ 55 ଏକରରେ ଭରିଦେଲ, ତୁମର 14 ପୁରୁଷ ପାଖରେ ବ୍ୟାଙ୍କ ନାହିଁ ନା ପଇସା ରଖବାକୁ। ତମେ କିଟେ ପଇସା ଦେଖାଉଛ? ଧନ୍ୱନ୍ତରୀକୁ ଖାଲି ପିଟବାର ଅଛି, ଆଣିକି କିଛି କବେନ, ରସ ବାହାର କରବାର ଅଛି। ଆଉ ସୁଖା ଯେନ୍ଟା ହେଲା, ଏଠି ଭୋକମାନେ ଫିକି ଦେଇଛନ୍, ଶୁଖେଇକି ତାକୁ ପ୍ୟାକିଂ କରିଦେବାର ଅଛି। ସୁଖାଟା ଚା ବନବ ଆଉ ଧନ୍ୱନ୍ତରୀ ତେଲ ବାହାରିଲା। ଥରେ ମେହନତ କରବ ଜୀବନରେ, ଜୀବନ ସାରା ପଇସା କମେଇବ। ତ କିଏ କରବ? ବୈଦ ହେଲେ ସିନା କରବ। ଆଉ ଆମର ବୈଦ୍ୟମାନେ ତ ଧାଇଁ ଦପଡ଼ି ତର ନାହିଁ, କୁକୁରର ଘର ନାହିଁ। ଆଜି ଏଠି ବୁଲିଲେ ନା, କାଲି ସେଠି ବୁଲିଲେ ନା, କାଲି ସେଠି ବୁଲିଲେ ନା। ଆରେ ବାପା, ସବୁ ଛାଡ଼, ଆଗ ଔଷଧ ଚାଷ କର ରେ। ଯେନ୍ଠୁ ପଇସା ହେବ ହେଟାକେ ଦେଖବା ନା। ତମେ କହିବ ମୁଇଁ ବହୁତ କାମ କରୁଛେ ଆଜ୍ଞା, କରୁଥା, ମୁଇଁ କି କରବି? ମୁଇଁ ପଇସା କେତେ ହେଟା ଦେଖିବି ନା। ବାହ୍ମଣ ଲୋକ ଆମେ ପୂଜା କରି ସାରିଲା ପରେ କହିବୁ ଦକ୍ଷିଣା କେତେ ଦେବ? ଏତେ ପୂଜା କରିଲେ ଆଗେ ତ ଦକ୍ଷିଣାଟା ବାନ୍ଧବୁ, ହେଲେ ତ କହିବୁ ଯେ ଆଶୀର୍ବାଦ ବଚନ ଦେବୁ। ଆଉ ଦକ୍ଷିଣା ନାଇଁ ଦେବ, କହିବ ଆଶୀର୍ବାଦ ଦେ ଠେଙ୍ଗାଟା। ତେଣୁ ତମେ ହଜାରେ ଆଡ଼େ ବୁଲ, ମୋର ଯାଏ ଆସେ କିଛି ନାହିଁ ନା। ହଜାରେ କାମ କର, ଯାଏ ଆସେ ନାହିଁ ନା। ଭାଇ, ବର୍ଷ ଶେଷରେ ମାର୍ଚ୍ଚ ମାସରେ ଆକାଉଣ୍ଟ ଦେଖିବି, ଅଡ଼ିଟ୍ ଦେଖିବି, ପଇସା କେତେ ଅଛି ଦେଖାଅ, ଲାଭ କେତେ ହେଲା ଦେଖାଅ, ମୋର ବୈଦ୍ୟମାନକେ କେତେ କେତେ ଟଙ୍କା ଗଣା ହେବ ବତାଅ। ଚୁଚା ମାଳିଆ ହାତରୁ ପଇସା ଖାଇ ବୁଆର ଖାଇକି ଘୋଡ଼ା ଆଗରେ ନାଚିବି, ସେ ପାଠ ହେଇ ନାଇପାରେ। କେତେ ବିକଲୁ, କେତେ ବୈଦ୍ୟମାନର ଭାଗ ହେଲା, କେତେ SHG ଗ୍ରୁପର ଭାଗ ହେଲା, କେତେ ତମର ରଖିଲ, ଆଉ ବାହ୍ମଣ ଏତେ ଏତେ ଜ୍ଞାନ ଦେଇଛି, ତାର ଦକ୍ଷିଣା ଦିଅ। ଆଉ ଖାଲି ବୈଦ୍ୟ ସଂଘ କରିଥିବ। କଥା ବୁଝିଲା ଭାଇ? କଳିଯୁଗ ନା, ଏଠି କେଣସି ଧନ ବଡ଼ ନୁହେଁ, ଡାବୁ ଧନ ବଡ଼। ଡାବୁ ବାହାର କରବାର ଅଛି। ତେଣୁ ତାକୁ ଫୋକସ୍ କର। ତମେ କହିବ ମୁଇଁ ବହୁତ କାମ କରୁଛେଁ, କର, ମୋର ଯାଏ ଆସେ ନାହିଁ। ଭାଇ, ପଇସା କେତେ କମେଇଲୁ କହ। ହଁ, ଏବେ ଗାଡ଼ିଟା ଷ୍ଟାର୍ଟ କରିଦେବ, ତାରପରେ ବସିକି ଘିର୍ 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 ଘି ଟା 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 ଘି ଟା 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 ଟା। ଏବେ କି କରୁଛୁ ବୋଲେ ଗାଡ଼ି ଚଲାଉଛେଁ। ହେଲେ କେବେ ପହଞ୍ଚିବୁ?
ଆଉ ପହଞ୍ଚିବି? ଆଉ ତ ଷ୍ଟାଣ୍ଡଟା ଉତରେଇବୁ, ଚଲେଇବୁ ହେଲେ ସିନା ପହଞ୍ଚିବୁ। ତ ଗାଡ଼ି ଉପରେ ବସିକି ଘି ଘି ଘି, ଇଆଡ଼େ ଥରେ, ସିଆଡ଼େ ଥରେ, ସିଆଡ଼େ ଥରେ, ସିଆଡ଼େ ଥରେ, କାହିଁ ପହଞ୍ଚି ପାରବ ନାଇଁ। ହାଇଟ୍ ଫୁଟେ, ହାଇଟ୍ ଫୁଟେ, ହାଇଟ୍ ଫୁଟେ, ହାଇଟ୍ ଫୁଟେ, ହାଇଟ୍, ସବୁଆଡ଼େ ଖୁଡ଼ି ପକେଇଲା, ପାଣି ବାହାରିଲା ନାଇଁ? ବାହାରିଲା। ଗୋଟେ ଜାଗାରେ ଖୁଡ଼ି ଥିତୁ, ଗୋଟେ ଜାଗାରେ, ପାହାଡ଼ ଉପରେ ଖୁଡ଼ିଲେ ବି ଖୁଡ଼ି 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 ଖୁଡ଼ି, ଆଜି ନହେଲେ କାଲି ପାଣି ମୁନ୍ଦେ ବାହାରବ। କହିବ ଯେ ମୁଇଁ ସବୁଆଡ଼େ ଖୋଳିଦେବି। ହଁ, ପାଣି ଜାଗା ଅଛି। ହଁ, ଏଇ ଯେ ଫୁଟେ ଫୁଟେ ଖୋଳିଲେ ବାହାରବ, ଯେତିକି ଦରକାର ସେତିକି ଖୋଳିବ ନା। ତେଣୁ ଭାଇ, ସାଧାରଣ କଥା କହି ରଖୁଛି, ଇଏ ବୈଦ୍ୟ ପ୍ରଶିକ୍ଷଣ, କାହିଁକିନା ବୈଦ୍ୟ ପ୍ରଶିକ୍ଷଣରେ ହିଁ ଆମେ ଛାତ୍ର ପାଇବା, ଧନ ବି ପାଇବା, ଆଉ ଆମର ସମାଜର ଯେଉଁ କର୍ମ ଅଛି ସେ ବି ବଢ଼ିପାରବ। ନହେଲେ ଏଇ 8 10ଟା ବୈଦ୍ୟ ଧରିକିନା କିଛି ହେବା ବାଲା ନୁହେଁ, ବୁଝିହେଲା? ତେଣୁ ବୈଦ୍ୟ ଭାଇମାନଙ୍କୁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଗାଁ ଗାଁ ଯାଅ, ଘରେ ବସି ରହିଲେ କିଛି ହେବାର ନାହିଁ। ତୁମେ ଭାବୁଛ କି ତୁମର ଘରେ ବସିଥିବ ଆଉ ବୈଦ୍ୟ ମେସିନ୍ରେ କୁଟିଦେଲେ କାମ ହେଇଯିବ? ଯାଅ, ବେଗ୍ ପତର ଧରିକି, ଯେମିତି ମେଡ଼ିସିନ ଧରିକି ବୁଲୁଛି ସେମିତି ତମେମାନେ ବି ବାହାର ଆଉ ବୁଲ, ଗାଁ ଗାଁ ଯାଇକି ଶିବିର କର, ଲୋକମାନଙ୍କୁ ବୁଝାଅ।
ବୁଲିବା ପାଇଁ ଆଜ୍ଞା ଆମର ତ କିଛି ନାହିଁ, ଆଉ ବୁଲିବୁ କୁଆଡ଼େ?
କ'ଣଟା କିଛି ନାହିଁ?